ପୁରୀରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ମଶାଣି ଚଣ୍ଡୀ ଛକରେ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚଳାଇଛି ଅଗ୍ନିଶମ ବାହିନୀ। 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଛାତ ତଳେ ଜଣେ ମିସ୍ତ୍ରୀ ଫସି ରହିଥିବା ସୂଚନା ମିଳିଛି। ତାଙ୍କ ନାଁ ଭରତ ଜେନା। ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଛାତ ଭୁଶୁଡ଼ି ପଡ଼ିଛି ଏବଂ ଜଣେ ମିସ୍ତ୍ରୀ ତା ତଳେ ଚାପି ହୋଇ ରହିଛନ୍ତି, ଏ ପ୍ରକାର ସୂଚନା ରହିଛି। ଅପଡେଟ୍ କ'ଣ ଆପଣଙ୍କ ନିକଟରେ ରହିଛି?
ଆମେ ତାଜା ଦୃଶ୍ୟ ମଧ୍ୟ ଦେଖାଉଛୁ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଭାବରେ ବର୍ତ୍ତମାନ ଲାଇଭ୍ ରେସ୍କ୍ୟୁ ଅପରେସନ୍ ଚାଲିଛି ଅଗ୍ନିଶମ ବିଭାଗ ପକ୍ଷରୁ। ଇଏ ହେଉଛି ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ମଶାଣିଚଣ୍ଡୀ ଛକ, ଯେଉଁ ଛକରେ ବିଭୂତି ମିଶ୍ର ଆଜି ରହିଛନ୍ତି ବାସିନ୍ଦା, ତାଙ୍କର ଘରର ନିର୍ମାଣାଧୀନ ଘରର ଛାତ ଆଜି ପଡ଼ୁଥିଲା। ଛାତର ଗୋଟିଏ ପାର୍ଶ୍ୱର ବଲା ଖସିବା ପରେ ଏଇଭଳି ଅଘଟଣ ଘଟିଛି ଏବଂ ସମ୍ପୂର୍ଣ୍ଣ ଛାତଟି ଗୋଟେ ପାଖ ହେଇ ଖସି ପଡ଼ିଛି ଏବଂ ପାଖାପାଖି 15ରୁ 20 ଜଣ ଶ୍ରମିକ ଏହି ସମୟରେ କାମ କରୁଥିଲେ। ଗୋଟିଏ ପାର୍ଶ୍ୱରେ ଏକାଧିକ ଶ୍ରମିକ ଥିଲାବେଳେ ଅନ୍ୟ ପାର୍ଶ୍ୱରେ ଯେତେବେଳେ ବଲା ଖସିଲା, ସେ ଖବର ପାଇ ଯିଏ ମୁଖ୍ୟ ରାଜମିସ୍ତ୍ରୀ ରହିଛନ୍ତି ଭରତ ଜେନା, ସେ ଦୌଡ଼ି ଯାଇଥିଲେ ଘଟଣାସ୍ଥଳ ଦେଖିବା ପାଇଁ ଏବଂ ଛାତଟି ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଉପରେ ଖସି ପଡ଼ିଥିଲା। ଏବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଯିଏ ଭରତ ଜେନା ରହିଛନ୍ତି ରାଜମିସ୍ତ୍ରୀ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତାଙ୍କ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଅଞ୍ଚଳ ଅଂଶ ସମ୍ପୂର୍ଣ୍ଣ ଭାବରେ ଯେହେତୁ ସେଣ୍ଟ୍ରି ଏବଂ ଛାତଟି ଗଳି ପଡ଼ିଥିଲା, ପୋତି ହୋଇ ରହିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ ବର୍ତ୍ତମାନ କରାଯାଉଛି କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭରତ ଜେନା, ତାଙ୍କ ପାଖାପାଖି ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ହେବ ସମସ୍ତ ଆଧୁନିକ ପଦ୍ଧତି ଅବଲମ୍ବନ କରାଯାଇ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଉଛି। ଭରତ ଜେନା ଏ ନିକଟରେ ହିଁ ରୁହନ୍ତି ଏବଂ ସେ ମୁଖ୍ୟ ରାଜମିସ୍ତ୍ରୀ ଭାବେ ଏଠାରେ ନିୟୋଜିତ ହୋଇଥିଲେ। ତାଙ୍କ ସହିତ ପାଖାପାଖି ଅନ୍ୟ 15 ଜଣ ଯେଉଁମାନେ ଶ୍ରମିକ, ସେମାନେ ମଧ୍ୟ ଏହି ଛାତ ପକାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆମେ ସେ ଆଉ ଥରେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଛାତଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଭିଡ଼ିଓଗ୍ରାଫର ଚନ୍ଦନ ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଅଗ୍ନିଶମ ବିଭାଗ ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ଯେଉଁଭଳି ଭାବରେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇପାରିବ, ସିଏ ହେଉଛି ସବୁଠାରୁ ବଡ଼ ପ୍ରାଥମିକତା।
ଶୈଳେନ୍ଦ୍ର, କେମିତି ବର୍ତ୍ତମାନ ଯେମିତି ଆମେ ଚିତ୍ରରେ ଦେଖୁଛୁ ଯେ ସିଧାସଳଖ ଭାବରେ ଯେଉଁ ଉଦ୍ୟମରତ ରହିଛନ୍ତି ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, କେମିତି ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇପାରିବ।
ଏବଂ ଖବର ପାଇ
କିନ୍ତୁ ମୁଖ୍ୟ କଥା ହେଉଛି ସେଥିପାଇଁ ଆମେ ଦେଖି ବି ପାରୁଛୁ ଯେ ଆରି ଯୋଗେ ବା କୌଣସି କଟର ଯୋଗେ କାଟିବାକୁ ଚେଷ୍ଟା କରାଯାଉଛି। ମାନେ ଉଦ୍ଧାରକାରୀ ଟିମ୍ର କ'ଣ ବର୍ତ୍ତମାନ ଯୋଜନା ରହିଛି, କେତେ ଶୀଘ୍ର କିଭଳି ଭାବରେ ଉଦ୍ଧାର କରାଯାଇପାରିବ?
ସବୁଠାରୁ ବଡ଼ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଭରତ ଜେନାଙ୍କୁ, ଯିଏ ରାଜମିସ୍ତ୍ରୀ ଅଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଆମେ ଆଲୋଚନା କରିବା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଅଞ୍ଚଳର ମିଥୁନ, ଏଇ ଯେଉଁ ଘଟଣା କେତେବେଳେ ଘଟିଲା ଏବଂ
5:30, 6ଟା ବେଳେ ଏ ଘଟଣା ଘଟିଲା। ମୁଁ ଯାଉଥିଲି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡକୁ ମନ୍ଦିରରୁ ଆସିବା ସମୟରେ ମୁଁ ଦେଖିଲି ଯେ କାମ ଘଟିଛି। ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କୁ ଏଠି ଫୋନ୍ କଲି, ଆମର ଭାଇମାନଙ୍କୁ ଯେଉଁ ଅଛନ୍ତି ମିଡ଼ିଆ ଭାଇମାନେ, ଆଗେ ସବୁ ଚ୍ୟାନେଲକୁ ଫୋନ୍ କରିବାରୁ ସମସ୍ତେ ଆସି ଉପସ୍ଥିତ ରହି ଲାଇଭ୍ ଚାଲିଛି, ଭିଜୁଆଲ୍ ଚାଲିଛି। ଆମେ ଜଗନ୍ନାଥଙ୍କ ଦୟାରୁ ବହୁତ ଦେଢ଼ ଘଣ୍ଟା 2 ଘଣ୍ଟା ହେବ ଲୋକଟା ତଳେ ପଶିକି ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ଭଗବାନ ତାଙ୍କୁ କିଛି ନ କରିଛନ୍ତି, ସେତିକି ଭଗବାନଙ୍କ ଆଶୀର୍ବାଦ ଥାଉ, ସେ ଲୋକଟା କେମିତି ବାହାରୁ, ତଳୁ ଉପରକୁ କେମିତି ବାହାରୁ।
ଭରତ ଜେନାକୁ ଉଦ୍ଧାର କରିବା ପାଇଁ ଆମେ ଦେଖୁଛୁ ଅଗ୍ନିଶମ ବିଭାଗ ଅକ୍ଳାନ୍ତ ପରିଶ୍ରମ କଲେଣି ଦୀର୍ଘ ଦେଢ଼
ପରିଶ୍ରମ, ତାଙ୍କୁ ଧନ୍ୟବାଦ ଦେବା କଥା ଆଉ ପୋଲିସ ବାହିନୀକି ବି ଧନ୍ୟବାଦ ଦେବା କଥା। ସେମାନେ ଆସି ଆମର ଦମକଳ ବାହିନୀ ବହୁତ ସୁରକ୍ଷିତ ତାଙ୍କୁ କଟାକଟି, ରଡ଼ କଟାକଟି କରି ବହୁତ ବାହାର କରିସାରିଲେଣି। ଆଉ ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ବାହାରି ପଡ଼ିବେ ସେ। ଆଉ
ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ମୂଳା କିଭଳି ଭାବରେ କଷ୍ଟକର ବ୍ୟାପାର, କାରଣ ଗୋଟେ ଛାତ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବା, ତାଙ୍କ ଉପରେ ପଡ଼ିଯିବା, ଛାତକୁ ବିଭିନ୍ନ ଅଂଶକୁ ବର୍ତ୍ତମାନ କାଟି ତାଙ୍କୁ ଉଦ୍ଧାର କରାଯିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ କାର୍ଯ୍ୟ ରହିଛି ଅଗ୍ନିଶମ ବିଭାଗ ପାଖରେ। ତେଣୁ ସେମାନେ ସୁରକ୍ଷିତ ଭାବରେ କିଭଳି ଭାବରେ ଭରତ ଜେନାଙ୍କୁ ଉଦ୍ଧାର କରିପାରିବେ ସେ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁମାନେ ବି ଏ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ପ୍ରାର୍ଥନା କରୁଛନ୍ତି ଭରତ ଜେନାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। ଏବଂ ଆମେ କହିପାରିବା ତାଙ୍କର 20%ରୁ ଅଧିକ ଅଂଶ ଶରୀରର ସୁରକ୍ଷିତ ଭାବରେ ବାହାର କରାଯାଇଛି ସେ ଏବଂ ସବୁଠୁ ବଡ଼ ଏବଂ ଆଶ୍ୱସ୍ତିକର ଖବର ହେଉଛି ସେ ଜୀବିତ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ତାଙ୍କ ଶରୀରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ଯେଉଁ ଅନ୍ୟ ଶ୍ରମିକମାନେ ମଧ୍ୟ ପୂର୍ବରୁ ଉଦ୍ଧାର ହୋଇଥିଲେ ମୂଳା, ସେମାନେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। କୌଣସି ସେଭଳି କାହାର ଜୀବନହାନି ହୋଇନାହିଁ। ଏହା ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର। କିନ୍ତୁ ଏଭଳି ଗୋଟେ ଛାତ ଖସିବା
ଶୈଳେନ୍ଦ୍ର, ଏଇ ଘଟଣାଟି ଘଟିବା ସମ୍ପର୍କରେ କ'ଣ କୁହାଯାଉଛି, କେମିତି ଖସି ପଡ଼ିଲା ଛାତ?
ଦେଖନ୍ତୁ, ଯେଉଁ ଛାତ ପଡ଼ୁଥିଲା, ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ମୂଳା ବଲାର ଗୋଟିଏ ବଲା ପ୍ରଥମେ ଖସି ପଡ଼ିଥିଲା। ହୁଏତ ସମ୍ଭବତଃ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ପଡ଼ୋଶୀ ତାଙ୍କର କହୁଛନ୍ତି, ସେ ବଲାଟି ହୁଏତ ଦୁର୍ବଳ ରହିଥାଇପାରେ। କାରଣ ଛାତ ସାଧାରଣତଃ ଯେଉଁଭଳି ଭାବରେ ଛାତ ପଡ଼ିଥାଏ, ସେ ସମୟରେ ଏଭଳି ଅଘଟଣ ଆମେ ଦେଖିନଥାଉ। କିନ୍ତୁ ଏଭଳି ଯେଉଁ ଦୁର୍ଘଟଣା ବା ଅଘଟଣା ଆଜି ଘଟିଛି, ବଲା କୌଣସି ସ୍ଥାନରେ ଦୁର୍ବଳ ରହିଛି, ଯାହାଫଳରେ କି ଗୋଟିଏ ପାଖ ଯେତେବେଳେ ଖସି ପଡ଼ିଛି, ସମ୍ପୂର୍ଣ୍ଣ ଛାତର ଭାର ତା ଉପରେ ହିଁ ଲଦି ହୋଇଛି। ଫଳରେ ଛାତଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ପାର୍ଶ୍ୱକୁ ଖସି ପଡ଼ିଛି। ଏବଂ ଯେଉଁ ଖବର ପାଇ ଯେତେବେଳେ ବଲା ଖସିଲା, ଏହି ଖବର ହିଁ ଭରତ ଜେନା ପ୍ରଥମେ ପାଇଥିଲେ ଏବଂ ସେ ଦୌଡ଼ି ଯାଇଥିଲେ, କାହିଁକି ଏଭଳି ଅଘଟଣ ଘଟିଲା, କାହିଁକି ଛାତ ଖସିଲା, କାହିଁକି ବଲା ଖସିଲା। ତ ଘଟଣାର ଯେତେବେଳେ ଅନୁଧ୍ୟାନ କରିବା ପାଇଁ ସେ ପହଞ୍ଚିଲେ, ସମ୍ପୂର୍ଣ୍ଣ ଛାତଟି ତାଙ୍କ ଉପରେ ଖସି ପଡ଼ିଯାଇଥିଲା, ଯାହାଫଳରେ କି ସେ ମାଟି ତଳେ ଗୋଟେ ପ୍ରକାର ପୋତି ହୋଇ ରହିଥିଲେ। ଏବଂ ଆମେ ସେ ଦୃଶ୍ୟ ଆଉ ଥରେ ଦେଖାଉଛୁ, ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି। ଭରତ ଜେନାଙ୍କୁ ସୁରକ୍ଷିତ ଭାବରେ ନିର୍ମାଣାଧୀନ ଛାତ ତଳେ ସେ ପୋତି ହୋଇ ରହିଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ତାଙ୍କ
ପ୍ରକ୍ରିୟା ଜାରି ରହିଛି। ଯେଉଁଭଳି ଭାବରେ ଶୈଳେନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଉଦ୍ୟମ ଉଦ୍ଧାରକାରୀ ଟିମ୍ କରୁଛନ୍ତି। ଖୁବ୍ ଶୀଘ୍ର ଭରତ ଜେନା, ଯେ ରାଜମିସ୍ତ୍ରୀ ଭାବେ କାମ କରନ୍ତି, ଯେହେତୁ ଛାତ ତଳେ ସେ ଚାପି ହେଇଯାଇ ରହିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନାରେ ଆମ ସହିତ ରହିଥିବା।